ବୌଦ୍ଧରୁ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି ଯୁବତୀ। ରାସ୍ତାରୁ ଉଠାଇ ନେଇ ଜୋର ଜବରଦସ୍ତ ଯୁବତୀଙ୍କୁ ଅନ୍ୟ ରାଜ୍ୟରେ ବିକ୍ରି କରୁଛନ୍ତି ଦଲାଲ। 5 ଜଣିଆ ଏକ ଦଲାଲ ରାକେଟ୍ ଗୋଟିଏ କଲେଜ ଛାତ୍ରୀଙ୍କୁ ଅପହରଣ କରିନେଉଥିବା ବେଳେ ପୋଲିସ କରିଥିଲା ଚଢ଼ାଉ। ସାଇବର ଠକେଇ ମାମଲାରେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରେ ବଡ଼ ଧରଣର ରେଡ୍। ଗତକାଲି ମଧ୍ୟରାତ୍ରିରେ ଧର୍ମଶାଳା ଥାନା ପୋବଳ ଗାଁରେ କଟକ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଧର୍ମଶାଳା ପୋଲିସ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ସାଇବର ଠକେଇ ମାମଲାରେ ଆର୍ଥିକ କାରବାର ନେଇ ପୋବଳ ଗାଁର ସରୋଜ ଜେନାଙ୍କ ଘରେ ଚଢ଼ାଉ ହୋଇଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ କନିଷ୍ଠ କିରାଣୀଙ୍କର ଆତ୍ମହତ୍ୟା। ବେକରେ ଗାମୁଛା ଦେଇ ଆତ୍ମହତ୍ୟା କରିଥିବା ସୂଚନା। ଯୁବକ ଜଣକ ଆଳୁପୁର ସ୍ଥିତ ନିଜ ଘରେ ଆତ୍ମହତ୍ୟା କରିଛନ୍ତି। ମୃତକ ଜଣକ ହେଉଛନ୍ତି ସମରଜିତ ପ୍ରଧାନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କନିଷ୍ଠ କିରାଣୀ ଭାବରେ କାମ କରୁଥିଲେ। ଚାନ୍ଦବାଲି ଏନ୍ଏସି କୋଚିଲା ଆଡ଼ିଆ ଗାଁରେ ଗତକାଲି ବିଳମ୍ବିତ ରାତିରେ ଲାଗିଲା ନିଆଁ। ଗୋଟିଏ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା। କୋଚିଡ଼ା ଆଡ଼ିଆ ଗାଁର ବୃଦ୍ଧ କୃଷ୍ଣ ନାୟକ ଏବଂ ତାଙ୍କ ପତ୍ନୀ ରାତିରେ ଶୋଇଥିବା ବେଳେ ଲାଗିଲା ନିଆଁ। ତେବେ ଉଭୟ ସୁରକ୍ଷିତ ଥିବା ଜଣାପଡ଼ିଛି। ରାଉରକେଲାରେ ବିମାନ ଦୁର୍ଘଟଣା ପରେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପାଇଲଟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଯାତ୍ରୀଙ୍କର ଜୀବନ ବଞ୍ଚିଯାଇଛି। 10 ଦିନ ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପାଇଲଟ। ଫେରିବା ବେଳକୁ ତାଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ସମ୍ବର୍ଦ୍ଧିତ କରିବା ସହିତ ବିଦାୟ ଦେଇଛନ୍ତି। କଟକ ପାରାଦୀପ ଦୋଛକିରେ ରାସ୍ତା ଉପରେ ଛିଡ଼ିଲା 132 କେଭି ବିଦ୍ୟୁତ୍ ତାର। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ରାତି ପ୍ରାୟ 2ଟା 45ରେ ପ୍ରଚଣ୍ଡ ଶବ୍ଦ କରି ଛିଡ଼ି ପଡ଼ିଥିଲା। ରାସ୍ତା ଉପରେ ଥିବା ଟ୍ରକ୍ରେ ବିଦ୍ୟୁତ୍ ତାର ପଡ଼ିଥିଲା। ତେବେ ଡ୍ରାଇଭର ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରେ ରାସ୍ତା ଅବରୋଧ କରାଯାଇ ତାର କଟାଯାଇଥିଲା। ବିଶ୍ୱ ପ୍ରସିଦ୍ଧ ଜୈବମଣ୍ଡଳ ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଚାଲିଛି ଡଲଫିନ୍ ଗଣନା। ଆଜି ଗଣନା ସମୟରେ ବାବୁବାଲି ନିକଟରେ ଶତାଧିକ ଡଲଫିନ୍ ଜଳକ୍ରୀଡ଼ା କରୁଥିବାର ଦେଖିବାକୁ ମିଳିଛି। ଗୋଟିଏ ସ୍ଥାନରେ ଏତେ ସଂଖ୍ୟାରେ ଡଲଫିନ୍ ଦେଖାଯିବା ଭିତରକନିକା ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି। ସୋରରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ସୋର ଅନନ୍ତପୁର ଘରୋଇ ବସ୍ ମାଲିକ ସଂଘ ଆନୁକୂଲ୍ୟରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବାଲେଶ୍ୱର ଆଞ୍ଚଳିକ ପରିବହନ ଜୁନିୟର ଏମ୍ଭିଆଇ ଦେବସ୍ମିତା ନାୟକ ଏବଂ ଦିନେଶ ରଞ୍ଜନ ବେହେରା ଯୋଗ ଦେଇଥିଲେ। ମରଣଯନ୍ତା ପାଲଟିଛି ଗଜପତି ଜିଲ୍ଲା ଛେଳିଗଡ଼ଠାରୁ ରାମଗିରି ରାସ୍ତା। ଠିକାଦାର ରାସ୍ତା କାମ ନିମ୍ନମାନର କରିଥିବା ନେଇ ଅଭିଯୋଗ ହୋଇଛି। ଫଳରେ ପ୍ରତିଦିନ ଘଟୁଛି ଦୁର୍ଘଟଣା। ଡିଜିଟାଲ ଶିକ୍ଷା ପାଇଁ ମିଳିଥିଲା ଟ୍ୟାବଲେଟ୍, ବର୍ତ୍ତମାନ ପଡ଼ି ପଡ଼ି ଖତ ଖାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ଅଧିକାଂଶ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସରକାର ଟ୍ୟାବଲେଟ୍ ଯୋଗାଇ ଦେଇଥିଲେ। ତେବେ କୌଣସି ବ୍ୟବହାରରେ ନ ଆସି ବର୍ତ୍ତମାନ ଖତ ଖାଉଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ନୂଆ ବଗିଚା ଚାରା ରୋପଣ କାମରେ ମହାଦୁର୍ନୀତି। ଉଦ୍ୟାନ ବିଭାଗରେ ଦୁର୍ନୀତି ପାଇଁ ଚାଷୀ ହତାଶ। 50 ଲକ୍ଷରୁ ଅଧିକ ଟଙ୍କାର ଖର୍ଚ୍ଚ ପରେ ମଧ୍ୟ ବଗିଚାରେ ଗଛ ନାହିଁ। ଏନେଇ ତଦନ୍ତ ଦାବି କରିଛନ୍ତି ଚାଷୀ। କପ୍ତିପଦା ଉପଖଣ୍ଡକୁ ରେଳ ସଂଯୋଗୀକରଣ ଦାବିରେ ଗର୍ଜିଲା ବିଜେଡି। ଉଦଳା ହାଇସ୍କୁଲ ଛକରେ ବିଜେଡି ପକ୍ଷରୁ ଗଣଧାରଣା ଦିଆଯାଇଛି। ଉଦଳା ବିଜେଡିର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ନେତୃତ୍ୱରେ ବିଜେଡି ପକ୍ଷରୁ ରେଳ ସଂଯୋଗୀକରଣ ଦାବି ନେଇ ରାଜରାସ୍ତାରେ ଗର୍ଜିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରାଯିବା ପରେ ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତିର ପୁନର୍ବିଚାର କରିବା ଦାବିରେ ମାର୍ଶାଘାଇ ଏବଂ ଗରଦପୁର ବ୍ଲକର ବିଜେଡି କର୍ମୀଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଏହି ଅବସରରେ ହଜାର ହଜାର ସମର୍ଥକ ଉପସ୍ଥିତ ଥିଲେ। ଖୋର୍ଦ୍ଧା ବରିଷ୍ଠ ନାଗରିକ ମଞ୍ଚର ଷଷ୍ଠ ବାର୍ଷିକ ଉତ୍ସବ ଶ୍ରୀରାମନଗର ସ୍ଥିତ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ଉତ୍ସବ ପ୍ରାରମ୍ଭରେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହି ଅବସରରେ ବୟୋଜ୍ୟେଷ୍ଠ ନାଗରିକ ସମ୍ମାନ ଏବଂ ଆଦର୍ଶ ବରିଷ୍ଠ ନାଗରିକ ସମ୍ମାନରେ ବିଭିନ୍ନ ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚାଷୀଙ୍କ ଧାନକୁ ହତାଦାର ମିଲର କିଣିନେଲା ପରେ ଖୋଲା ପଡ଼ିଆରେ ପଡ଼ିଛି ଧାନ। କ୍ୱିଣ୍ଟାଲ ପିଛା 5 କେଜି ଧାନ ନେଉଛନ୍ତି ମିଲର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଡେଙ୍ଗପଦରରେ ଥିବା ସରକାରୀ ଅନୁମୋଦନ ପ୍ରାପ୍ତ ମା ମହାଲକ୍ଷ୍ମୀ ରାଇସ୍ ମିଲ୍ରେ। କୂଳ ଲଙ୍ଘୁଛି ସମୁଦ୍ର। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ଗାଁ ସମୁଦ୍ର କୂଳ ନିକଟରେ ରହିଛି। ଫଳରେ ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ ରହିଛନ୍ତି। ଏନେଇ ପ୍ରତିକାର ଏବଂ ପଦକ୍ଷେପ ନେବା ପାଇଁ ପ୍ରଶାସନ ନିକଟରେ ଦାବି କରିଆସୁଥିଲେ। ଚେନ୍ନାଇ ସ୍ଥିତ National Institute of Ocean Technology ଏକ ଟିମ୍ ଆର୍ଯ୍ୟପଲ୍ଲୀ ସମୁଦ୍ର ନିକଟରେ ପହଞ୍ଚି ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି। ଟିମ୍ ସେଠାରେ ପହଞ୍ଚି ଯାଞ୍ଚ କରିବା ସହିତ ଏହାର ରିସର୍ଚ୍ଚ କରିଛନ୍ତି। ଏହି ତଥ୍ୟ ଜଳସମ୍ପଦ ବିଭାଗକୁ ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ସାରା ଭାରତରେ ଉତ୍ସବ ପାଳନ ହେଉଛି। ଅବସରରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ବ୍ଲକସ୍ତରୀୟ ଜାତୀୟ ସଙ୍ଗୀତର ସାମୂହିକ ଗାନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଂସଦଙ୍କ ପ୍ରତିନିଧି ରବୀନ୍ଦ୍ର କୁମାର ଅଣ୍ଡିଆ ଯୋଗ ଦେଇଥିଲେ। ଦେବୀ ନଦୀରେ ଏବେ ଚାରୋଟି ମୁହାଣ ମେଲୁଛି। ତେବେ ମତ୍ସ୍ୟଜୀବୀଙ୍କ ପାଇଁ କୌଣସି ମୁହାଣ ପଥ ସୁଗମ ନାହିଁ। ସବୁ ମୁହାଣ ପୋତି ହୋଇଗଲାଣି। ସମୁଦ୍ର ଜୁଆର ଠିକ୍ ଭାବରେ ନଦୀକୁ ପଶି ପାରୁନି। ତେଣୁ ଟ୍ରଲର ଠିକ୍ ଭାବରେ ସମୁଦ୍ରକୁ ଯାତାୟାତ କରିବାରେ ବାଧା ଦେଖାଦେଇଛି।
ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଦଶରଥପୁର ବ୍ଲକ ଅଞ୍ଚଳର ଚାଷୀ। ସମସ୍ୟା ନେଇ ଦଶରଥପୁରର କୃଷକ ନେତା ଏବଂ ଚାଷୀମାନେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି ବାଲିଆପାଳ ପାନର ଚାହିଦା। ମାତ୍ର ଚାଷକୁ ସରକାରୀ ପ୍ରୋତ୍ସାହନ ନ ମିଳିବାରୁ ଚାଷ ଉପରୁ ମୁହଁ ଫେରାଉଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳ ପାନ ଚାଷ ପାଇଁ ବେଶ୍ ଉପଯୋଗୀ। ସରକାରୀ ପ୍ରୋତ୍ସାହନ ନଥିବାରୁ ଚାଷୀ ଆଉ ପାନ ଚାଷ କରିବାକୁ ମଙ୍ଗୁନାହାନ୍ତି। ମୋମୋ ପୋଷୁଛି ପରିବାର। କଟକ ଜିଲ୍ଲା ସାଲେପୁରର ନାନ୍ଦୋଳ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ହାଇଦ୍ରାବାଦରେ ସାନ ଭାଇ ଚାକିରି କରୁଥିବା ସମୟରେ ମୋମୋ ବ୍ୟବସାୟକୁ ପ୍ରଥମେ କଟକକୁ ଆଣିଥିଲେ। ତେବେ ସାନ ଭାଇର ମୃତ୍ୟୁ ପରେ ବ୍ୟବସାୟ ସମ୍ଭାଳୁଛନ୍ତି ବଡ଼ ଭାଇ। କଟକ ନିଆଳି ବ୍ଲକ ଅଁଳ ସେବା ସମବାୟ ସମିତିର ଧାନମଣ୍ଡି ଉଦ୍ଘାଟିତ। ସଭାପତି ସୁଶାନ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ନଡ଼ିଆ ବାଡ଼େଇ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ନିଆଳି ବ୍ଲକ ବିଜେଡି ସଭାପତି ଅତୁଲ୍ୟ ଜେନା, ରଶ୍ମିରଞ୍ଜନ ନାୟକ, ଜୟରାମ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ସ୍ଥିତ ଭୂପାଳ ଚନ୍ଦ୍ର ମହାପାତ୍ର ହାଇସ୍କୁଲର 1998 ମସିହା ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ସଫଳତାରେ ଶିକ୍ଷକଙ୍କ ସଫଳତା ବୋଲି ଏହି ଅବସରରେ ମତ ପ୍ରକାଶ ପାଇଛି। ନିଆଳିରେ ରଜତ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବରିମୁଣ୍ଡେଇ ସ୍ଥିତ ମହାବୀର ଉଚ୍ଚ ବିଦ୍ୟାଳୟରେ ସମାରୋହ ଅନୁଷ୍ଠିତ ହୋଇଛି। ଉଦ୍ଯାପନ ସମାରୋହରେ ମୁଖ୍ୟ ଅତିଥି ଭାବରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଏବଂ ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବାଲିଆପାଳର ବିଶ୍ୱକର୍ମା ସ୍ୱର୍ଗତ ଜୟ ନାରାୟଣ ମହାନ୍ତିଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ। ଏନେଇ ଶ୍ରଦ୍ଧାଞ୍ଜଳି ସଭା ଏବଂ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବସ୍ତା ଏସ୍ଡିପିଓ ମାନସ ଦେଓ ଯୋଗ ଦେଇଥିଲେ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନବରଙ୍ଗପୁର ଜିଲ୍ଲା ଗସ୍ତ କରିଛନ୍ତି। ଅବସରରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଉମରକୋଟ ବ୍ଲକର ଷ୍ଟାଡିୟମରେ ଉମରକୋଟ ପୌରପାଳିକା ପକ୍ଷରୁ ଆୟୋଜିତ ସାମୂହିକ ବନ୍ଦେ ମାତରମ୍ ଗାନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।